ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଶୁକବାଡ଼ି ଗ୍ରାମରେ ଆଜକୁ ପ୍ରାୟ 200 ବର୍ଷ ପୂର୍ବରୁ ମା କାମନା ମନ୍ଦିର ଦେଖିବାକୁ ମିଳୁଛି। ଗ୍ରାମବାସୀମାନଙ୍କର କହିବା କଥା, ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଚୈତ୍ର ମାସରେ ମା ବେଢ଼ାକାଳିକା ଗ୍ରାମରେ ଭକ୍ତମାନଙ୍କ ପାଖରେ ଆସି ଦଣ୍ଡାୟମାନ ହୁଅନ୍ତି। କାମନା ମନ୍ଦିରଠାରୁ ଆରମ୍ଭ କରି ପୋଖରୀ ତୁଠରେ ଗାଧୋଇ ସାରିବା ପରେ ଗ୍ରାମରେ ପ୍ରତ୍ୟେକ ଦୁଆର ବୁଲି ଭୋଗ ଖାଆନ୍ତି ଏବଂ ହକ୍ ମଧ୍ୟ ଦିଅନ୍ତି। ତାପରେ ରାତିରେ ଅନ୍ୟ ଗ୍ରାମକୁ ଯାତ୍ରା କରିଥାନ୍ତି। କିନ୍ତୁ କୋଭିଡ କଟକଣା ଯୋଗୁଁ ଗଲା ବର୍ଷ 2020 ମସିହାରେ ମା ପୂଜା ପାଇପାରିନଥିଲେ। ହେଲେ ଏ ବର୍ଷ ମାଙ୍କ ଦୟାରୁ କୋଭିଡ କଟକଣା କିଛି ମାତ୍ରାରେ କୋହଳ ଥିବାରୁ 40ରୁ 50 ଜଣ ଭକ୍ତଙ୍କୁ ନେଇ ମା ତାଙ୍କର ଯାତ୍ରା କରୁଛନ୍ତି। କରୁଣାମୟୀ ମା ବେଢ଼ାକାଳିକାଙ୍କ ଦୟାରୁ ଓଡ଼ିଶାବାସୀ ତଥା ନୟାଗଡ଼ ଜିଲ୍ଲା ଏବଂ ଗ୍ରାମବାସୀ ଜନସାଧାରଣ, ଭକ୍ତ, ଦାଣ୍ଡୁଆମାନେ ଭଲରେ ଅଛନ୍ତି। ଯାତ୍ରାକୁ ପରିଚାଳନା କରୁଛନ୍ତି ଭକ୍ତମାନେ ମଙ୍ଗୁଳି ସାହୁ, କାଳନ୍ଦୀ ସାହୁ, ନାରାୟଣ ବାରିକ। ନୟାଗଡ଼ରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଖବର।